ମହିଳା ହାବିଲଦାରଙ୍କ ଉପରେ ନିର୍ଯାତନା ଅଭିଯୋଗ ରାଜ୍ୟରେ ସୃଷ୍ଟି କରିଛି ଚାଞ୍ଚଲ୍ୟ। ପୋଲିସ ବିଭାଗର ସଙ୍ଗୀନ ଘଟଣା ପାଇଁ ମୋହନଙ୍କ ବଡ଼ବାବୁ ସମ୍ପୂର୍ଣ୍ଣ ଦାୟୀ। ଜଣେ ମହିଳା ହାବିଲଦାରଙ୍କୁ ଦିଆଯାଉଥିଲା ମାନସିକ, ଶାରୀରିକ ଏବଂ ଆର୍ଥିକ ନିର୍ଯାତନା। କିଛି ଉଚ୍ଚ ପଦସ୍ଥ ଅଧିକାରୀ ଓ ସହକର୍ମୀଙ୍କ ବଦମାସୀ ପାଇଁ ଲଜ୍ଜିତ ହେଲା ପୋଲିସ ବିଭାଗ। ଅଭିଯୋଗ ପରେ ତେଜିଲା ବିବାଦ, ଅଣ୍ଟା ଭିଡ଼ିଲା ସଂଘ, ବଡ଼ ଚିନ୍ତାରେ ମୋହନ। ପୋଲିସ ବିଭାଗ ଭିତରେ ମହିଳା ହାବିଲଦାରଙ୍କ ଉପରେ ନିର୍ଯାତନା ଅଭିଯୋଗ ରାଜ୍ୟରେ ପୁରା ଚହଳ ପକାଇଛି। ପଦାରେ ପଡ଼ିଲା ପୋଲିସ ବିଭାଗ। ପୋଲିସ ବିଭାଗ ଭିତରେ ଘଟିଥିବା ଏକ ସଙ୍ଗୀନ ଘଟଣା ସମ୍ପୂର୍ଣ୍ଣ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଦର୍ଶକ ବନ୍ଧୁ, ଆଜି ମହିଳା ହାବିଲଦାର ମାନସିକ, ଶାରୀରିକ ଓ ଆର୍ଥିକ ନିର୍ଯାତନାର ଶିକାର ହୋଇଥିବା ଗୁରୁତର ଅଭିଯୋଗ ଆଣିଛନ୍ତି। ହାବିଲଦାରଙ୍କ ଅଭିଯୋଗ ଅନୁସାରେ କିଛି ଉଚ୍ଚ ପଦସ୍ଥ ଅଧିକାରୀ ଓ ସହକର୍ମୀମାନଙ୍କ ଦ୍ୱାରା ଦୀର୍ଘ ଦିନ ଧରି ତାଙ୍କୁ ନିର୍ଯାତନା ଦିଆଯାଉଥିଲା। ବିଭାଗୀୟ ଶୃଙ୍ଖଳା ଏବଂ ପୋଲିସ ବର୍ଦ୍ଦିର ସମ୍ମାନକୁ ଦୃଷ୍ଟିରେ ରଖି ସେ ପୂର୍ବରୁ ମୁହଁ ଖୋଲି ନଥିଲେ। କିନ୍ତୁ ନିର୍ଯାତନାର ସୀମା ଟପିବା ପରେ ସେ ନ୍ୟାୟ ପାଇଁ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଗୁହାରି କରିଥିଲେ। ମହିଳା ହାବିଲଦାରଙ୍କ ଅଭିଯୋଗ ଅନୁସାରେ ତାଙ୍କ ଉପରେ ଯୌନ ଉତ୍ପୀଡ଼ନ ସମ୍ପର୍କୀୟ ଅଭିଯୋଗକୁ ସାଧାରଣ ଇନକ୍ୱାରିରେ ରଖାଯାଇଥିଲା, ଯାହାକୁ ସେ ଗଭୀର ଭାବରେ ବିରୋଧ କରିଥିଲେ। 6 ଦିନ ଧରି ଛୁଟିରେ ଥିବାବେଳେ ମଧ୍ୟ ଏହି ଇନକ୍ୱାରି ଫେସ୍ କରିବାକୁ ବାଧ୍ୟ ହୋଇଥିଲେ, ଯାହାଫଳରେ ତାଙ୍କୁ ମାନସିକ ଯନ୍ତ୍ରଣା ସହିବାକୁ ପଡ଼ିଥିଲା। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ଶେଷରେ ତାଙ୍କର ଇସ୍ତଫା ପତ୍ରରେ ଉପରିସ୍ଥ ଅଧିକାରୀଙ୍କ ବିରୋଧରେ ନିର୍ଯାତନାର ସ୍ପଷ୍ଟ କାରଣ ଉଲ୍ଲେଖ କରିଥିଲେ। ଏହି ଘଟଣା ପରେ ଜିଲ୍ଲା ଏସ୍ପି ଘଟଣାର ତଦନ୍ତ ପାଇଁ ଜଣେ ମହିଳା ଡିଏସ୍ପିଙ୍କୁ ଦାୟିତ୍ୱ ଦେଇଛନ୍ତି ବୋଲି ସୂଚନା ଦେଇଛନ୍ତି। ଆଭ୍ୟନ୍ତରୀଣ ଅଭିଯୋଗ କମିଟି ମାଧ୍ୟମରେ ତଦନ୍ତ ଚାଲିଛି ଓ ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଶ୍ୱାସନା ଦିଆଯାଇଛି। ଏହି ଘଟଣାକୁ ନେଇ ମାନବାଧିକାର ମଞ୍ଚରେ ମଧ୍ୟ ଏହି ମାମଲା ଦାଖଲ ହୋଇଛି। ତେବେ ଅଭିଯୁକ୍ତ ଦୁଇ ଅଧିକାରୀ ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ ମଧ୍ୟ ସତ୍ୟତା ନେଇ ତଦନ୍ତ ଜାରି ରହିଛି। ଅନ୍ୟପଟେ ମହିଳା ହାବିଲଦାରଙ୍କ ପାଇଁ ସଂଘ ଅଣ୍ଟା ଭିଡ଼ିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଯଦି ମହିଳା ହାବିଲଦାରଙ୍କୁ ନ୍ୟାୟ ଦିଆ ନଯାଏ କି ଦୋଷୀକୁ ଉଚିତ ଦଣ୍ଡ ଦିଆ ନଯାଏ ଏବଂ ଏହି ଘଟଣାର ଖୁଲାସା ଯଦି କରା ନଯାଏ, ତେବେ ଲୋକଙ୍କ ସରକାର ବଦନାମ ହେବ ବୋଲି କୁହାଯାଇଛି। ଦର୍ଶକ ବନ୍ଧୁ, ଯଦି ପୋଲିସ ହାବିଲଦାରଙ୍କୁ ସୁରକ୍ଷା ଦିଆଯାଉ ନାହିଁ, ତେବେ ରାଜ୍ୟର ମହିଳାଙ୍କୁ କି ସୁରକ୍ଷା ମିଳିବ ଓ କିଭଳି ମିଳିବ, ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ରାଜ୍ୟବାସୀ। ତେବେ ଚିନ୍ତା ଦୂର କରିବାକୁ ମୋହନଙ୍କୁ ଆକ୍ସନ ନେବାକୁ ପଡ଼ିବ। ମୋହନ ମାଝୀଙ୍କ ସରକାରରେ ବଦମାସୀ କରିଥିବା ପୋଲିସ ବାବୁଙ୍କୁ ଦଣ୍ଡ ଦେବାକୁ ପଡ଼ିବ। ତେବେ ଦେଖିବାକୁ ବାକି ରହିଲା, ବାରମ୍ବାର ଅଭିଯୋଗ ପରେ ଅଭିଯୋଗକୁ ଶୁଣିନଥିବା ପୋଲିସ ବାବୁଙ୍କୁ କେଉଁ ଦଣ୍ଡ ମିଳୁଛି ଏବଂ ରାଜ୍ୟ ସାରା ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଏହି ସମସ୍ୟାର ସମାଧାନ କେବେ ହେଉଛି ଏବଂ କେମିତି ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।